ଆଉ ମା କସମ, ଲସି ଗ୍ଲାସଟା ପୁରା ଅସମ ଅଛି।
ଦ ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ। ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ।
ନଦୀ କୂଳିଆ ପବନଟା।
ମାନେ ଅନ୍ଧାରରେ ଡାକିବାର ରିଜନ କଣ?
ଆରେ, ସକାଳେ ଯୋଉ ଭଳିଆ ଖରା ହଉଛି, ତମେ ବୁଝିପାରୁନ ବୋଧେ।
ଖରା ଖରା ପ୍ରବଳ ଏଥର, ମୁଁ ବା ଜାଣିଛି ରେକର୍ଡ ଭାଙ୍ଗିବ ଏଥର।
ତମେ ବୁଝିପାରୁନ ବୋଧେ। ରେକର୍ଡ ଭାଙ୍ଗିବ? କିଛି ରେକର୍ଡ ଫେକର୍ଡ ଭାଙ୍ଗିବାର ନାହିଁ। କମ୍ବଳ ଫମ୍ବଳ ରଖିଛ ତ? ଜ୍ୟାକେଟ ଫ୍ୟାକେଟ ରଖିଛ ତ?
ମାମା ତ ସଫା କରି ରଖିଦେଲା ତ।
ଆ ତେରିକା, ତମେ ବୁଝିପାରୁନ ବୋଧେ।
କଣ?
ମେ 2 ପରଠାରୁ ଆମର କଟକରେ, ମେ 2 ପରଠାରୁ ଟ୍ୱିନ୍ ସିଟିରେ, ଓଡ଼ିଶାରେ ମେ 2 ପରଠାରୁ ଓଡ଼ିଶାରେ ଆମର ବରଫ ପଡିବ, ଜାଣିଛନ୍ତି?
ନା ବେ, ଏଥର ମୁଁ ଶୁଣିଥିଲି ଖରା ଜୋର ହବ।
ଆମେ ବିଶ୍ୱାସ କରିପାରୁନ? ଆରେ, ଗଭର୍ଣ୍ଣମେଣ୍ଟ ବା ସେଇଥିପାଇଁ 5 ଦିନିଆ ଛୁଟି ଦେଇଛି। ମେ 2 ପରଠାରୁ ଭାଇ ବରଫ ପଡିବ, ସେଇଥିପାଇଁ କମ୍ବଳ ଫମ୍ବଳ, ମୁଁ ଆପଣଙ୍କୁ ବି କହୁଛି, କମ୍ବଳ ଫମ୍ବଳ ସବୁ ରଖିଥାନ୍ତୁ। ମେ 2 ପରେ ପୁରା ଚିଲ୍, ପୁରା ଦାର୍ଜିଲିଂ ହେଇଯିବ ଆମର କଟକ, ବୁଝିପାରିଲ ତ? ସେଇଥିପାଇଁ ବା 5 ଦିନିଆ ଛୁଟି।
ରିଜନ କଣ ହେଇଛି?
କେଜାଣି, ମୁଁ ତ ବୁଝିପାରୁନି। ଆମ ଗଭର୍ଣ୍ଣମେଣ୍ଟ ଭାବୁଛି କି ଆମେ ଯେହେତୁ ଅଣ୍ଡା ଛତୁଆ ଖାଇ ଖାଇ ବଢିଛୁ, ତ ଆମ ଦେହରେ ପୁରା ଇନବିଲ୍ଟ ଇମ୍ୟୁନିଟି ଅଛି, ବୁଝିପାରିଲ?
ମାନେ ପୁରା ପିକ୍ ଲେଭେଲ।
ମାନେ ପୁରା ପିକ୍ ଲେଭେଲରେ ଇମ୍ୟୁନିଟି ହେଲା କି? ତ 5 ଦିନିଆ ଗୋଟେ ଛୁଟି ସେ ଦେଇଦେଲେ, ସେ ତାଙ୍କର ଚୁପ୍ ହେଇ ବସିଲେ। ତାପରେ ତମର ଖରା ତ ହବାର ନାହିଁ, ସ୍ନୋଫଲ ହବ, ତମେ ଯାଇ ନାମ ନିଅ, କଣ ଅଛି?
କି କଥା!
ମାନେ ଲଜିକ ମୁଁ କିଛି ବୁଝିପାରୁନି। ମାନେ 5 ଦିନ ପରେ ସବୁଠାରୁ ଅଧିକ ଖରା ହବ, ସେ କହୁଛନ୍ତି କି ଇଏ ହବ।
ପୁଣି ଆଉଛି ମେ ମାସ।
ପୁଣି ମେ ମାସ ଖରା, ମାନେ ତା ଦେହରେ ସେ 5 ଦିନ ଛୁଟି ଦେଇଦେଇ ସେ ବସି ଯାଇଛନ୍ତି। ସେ କହୁଛନ୍ତି, ମାନେ କଣ ଆଉ କହିବ, ମୁଁ କିଛି ବୁଝିପାରୁନି। ମାନେ ଆମ ଭିତରେ ଯେମିତି କଣ କହିଲ, ଇନବିଲ୍ଟ ରେଫ୍ରିଜରେଟର ଲାଗିଛି। ମାନେ ଆମେ ଦିନ 2ଟାରେ ଯାଉଛୁ ପରୀକ୍ଷା ଦେବାକୁ। ମାନେ ଗୋଟେ ମଣିଷ ଖାଇବ କେତେବେଳେ, ପିଇବ କେତେବେଳେ, ଯିବ କେତେବେଳେ ଦିନ 2ଟାରେ ପରୀକ୍ଷା ଦେବାକୁ? ତ ସେଇଥିପାଇଁ ମାନେ ମୋ ମୁଣ୍ଡ ଏମିତି ଟେନସନ ହେଲାଣି।
ଲସି ପିଏ।
ଲସି ପିଇଦେବା ଟିକେ।
ପିଇଦବା।
ଆଉ କଣ କରିହବ? ମାନେ ମୁଣ୍ଡ ଟେନସନ ହେଲେ ଗରିବ ଲୋକଙ୍କ ପାଖରେ ଗୋଟାଏ ମାତ୍ର ଚାରା, ଥଣ୍ଡା ପିଇଲେ ଚଳିବ, କିନ୍ତୁ ଥଣ୍ଡାଟା ଟିକେ ଏତେ ଭଲ ଲାଗିବନି।
ଯିବା ଲସି ଆମେ ସିଜନାଲ ଜିନିଷ ଉପରେ
ମାନେ seasonal ଜିନିଷ ଉପରେ focus, ଦେଖ।
ଫୋକସ।
ତମେ ପାର୍ଟ 1 ଆର ବର୍ଷ ଦେଖିଥିଲ, ପାର୍ଟ 2 ଏଇ ବର୍ଷ ଦେଖିଛ, ପାର୍ଟ 3 ବି ଏଇ ବର୍ଷ ଦେଖିବ। କାରଣ ଖରାଟା ଯୋଉ ଭଳିଆ ହଉଛି, ମତେ ସେଇ ଲସି ଦରକାର।
ମତେ ବି।
ସେଇ ଲସି।
ଏବେ ପିଇବା।
ଏବେ ପିଇବା।
ଚାଲ।
ସେଇଥିପାଇଁ ଆମେ ଦିନରେ ଇଣ୍ଟ୍ରୋଟା କରୁନୁ, ରାତିରେ ଇଣ୍ଟ୍ରୋଟା କରୁଛୁ, ଯେମିତି ଆମେ ଟିକେ ମୁଣ୍ଡଟା ଶାନ୍ତି ରହିବ। ତ ଏଇ ହଉଛି କଥା। ଚାଲ ଯିବା, ସବୁ ଭେରାଇଟି ଡେଷ୍ଟିନେସନରେ ସବୁ ଆମର ଲସି ଗୁଡ଼ା ପିଇବା। ତା ଭିତରେ ତମେ ଲାଇକ୍, ସେୟାର, ସବସ୍କ୍ରାଇବ ଜଲ୍ଦି ଜଲ୍ଦି କରିଦିଅ ନା ଆଉ କଣ କହୁଛ?
ନାଇଁ, ମୁଁ କହିଲି ସାର୍ଟଟା ଭଲ ହେଇଛି ଯେ। କୋଉଟା?
ସାର୍ଟଟା ଆଉ ଭଲ ହୁଅନ୍ତାନି? ସାର୍ଟଟା ମିଶୋରୁ ଆଇଛି, ଶସ୍ତା, ସୁନ୍ଦର, ମଜବୁତ।
ବଢିଆ ମାନେ କେମିତି?
ବୁଝିପାରିଲ? କେମିତି କଣ ମୁଁ ତମକୁ କାହିଁ କହିବି, ସମସ୍ତଙ୍କୁ କହିବି ନା।
ଚାଲ।
ଆଉ ତ ସାଙ୍ଗମାନେ, ମିଶୋରେ ଆପଣଙ୍କୁ ସବୁଠାରୁ ବଢିଆ ବଢିଆ ଆଇଟମ୍ ମିଳିଯିବ, ବଢିଆ ବଢିଆ ଜିନିଷ ମିଳିଯିବ ବହୁତ ହି ଆଫୋର୍ଡେବଲ ପ୍ରାଇସରେ। ତ ଆମେ ଯେତେବେଳେ ଅନଲାଇନ୍ ସପିଂ କରୁ, ଆମର ମନକୁ ଆସେ କି ଆମେ ଯଦି ଅଧିକ ପଇସା ଦେଉଛୁ, ଆମକୁ ଟିକେ କ୍ୱାଣ୍ଟିଟି କମ୍ ମିଳିବ, କିନ୍ତୁ ଆମେ ଯଦି କମ୍ ପଇସା ଦେଉଛୁ, ତାହେଲେ ଆମକୁ କ୍ୱାଲିଟି କମ୍ ମିଳିବ। କିନ୍ତୁ ମିଶୋରେ ଆପଣଙ୍କୁ ଦୁଇଟା ଯାକ ମିଳିଯିବ ବହୁତ ହି ଆଫୋର୍ଡେବଲ ପ୍ରାଇସରେ। ମିଶୋରେ ଆପଣଙ୍କୁ ମିଳିଯିବ ମେନ୍ ଟି ସାର୍ଟ, ଯୋଉଟାକି ଷ୍ଟାର୍ଟ ହେଉଛି ମାତ୍ର 199 ରୁପିଜ୍ରୁ। ଆପଣଙ୍କର ଯଦି ଇଚ୍ଛା, ଆପଣ ଏଟାକୁ ଅଲଗା ଆପ୍ ସହିତ କମ୍ପେୟାର ବି କରିପାରିବେ। ସୁନର ଲେଟର ଆପଣ ରିଏଲାଇଜ କରିବେ କି ମିଶୋରେ ହିଁ ଆପଣଙ୍କୁ ମିଳିଯିବ ସବୁଠାରୁ ବେଷ୍ଟ ଜିନିଷ ଆଉ ବହୁତ ହି ଲୋଏଷ୍ଟ ପ୍ରାଇସ୍। ମିଶୋରେ ଆପଣଙ୍କୁ ମିଳିଯିବ 60 ଲକ୍ଷରୁ ଅଧିକ ଭେରାଇଟିଜ୍ ଅଫ୍ ପ୍ରଡକ୍ଟ, ଆଉ ଏଥିରେ 1 କୋଟିରୁ ବି ଅଧିକ ୟୁଜର୍ସ ଅଛନ୍ତି। ଆଉ ଆପଣ ମିଶୋରେ ଘଣ୍ଟା, ଚଷମା, ବେଲ୍ଟ, ପର୍ସ ଆଉ ଜୋତା ବି ମାତ୍ର 499ରେ ଆପଣଙ୍କୁ ମିଳିଯିବ। ଏଇ ଆପ୍ରେ ଆପଣଙ୍କୁ ସାର୍ଟ, ପ୍ୟାଣ୍ଟ ଆଉ ଜୋତା ତିନିଟା ଯାକ ଜିନିଷ ୱିଦିନ୍ 999ରେ ଆପଣଙ୍କୁ ମିଳିଯିବ। ତ ମିଶୋରେ ଆପଣଙ୍କୁ ମିଳିଯିବ cash on delivery, free delivery, ଆଉ ଏଥିରେ ଆପଣଙ୍କ ରିଟର୍ନ ଅପସନ୍ ବି ଅଛି। ଆପଣ ଯଦି ଚାହୁଁଛନ୍ତି କିଛି ଜିନିଷ ରିଟର୍ନ କରିବାକୁ, ତାକୁ ବି ଆପଣ କରିପାରିବେ। ତ ଆଉ ଡେରି କ'ଣ ପାଇଁ? ଜଲ୍ଦି ଡାଉନଲୋଡ୍ କରନ୍ତୁ ମିଶୋ ଆପ୍, ଲିଙ୍କ ଅଛି ଡେସ୍କ୍ରିପସନରେ। ଆଉ ଆପଣ ଯଦି ମୋ ଲିଙ୍କରୁ ଡାଉନଲୋଡ୍ କରୁଛନ୍ତି, ତାହେଲେ ଫାଷ୍ଟ ଅର୍ଡରରେ ଆପଣଙ୍କୁ ମିଳିଯିବ 15%ର ଡିସକାଉଣ୍ଟ, ଯୋଉଟାକି ହେଉଛି ଅପ୍ ଟୁ 50 ଟଙ୍କା। ତ ଆଉ ଡେରି କ'ଣ ପାଇଁ? ଜଲ୍ଦି ଡାଉନଲୋଡ୍ କରନ୍ତୁ ମିଶୋ ଆପ୍, ଲିଙ୍କ ଅଛି ଡେସ୍କ୍ରିପସନରେ।
ତ ସାଙ୍ଗମାନେ, ଖରା ଯେଉଁ ଭଳିଆ ହେଉଛି, ମାନେ ଘରୁ ତ ବାହାରିବାକୁ ଇଚ୍ଛା ହିଁ ହେଉନି। ଆଉ ଆପଣ ଯଦି ବାଇଚାନ୍ସ ଘରୁ ବାହାରି ଯାଇଛନ୍ତି, ଆପଣଙ୍କର ଯଦି ତଣ୍ଟି ଠାରୁ ନେଇକି ପାଟି ପର୍ଯ୍ୟନ୍ତ ସବୁ ଶୁଖିଗଲାଣି, ଆପଣଙ୍କୁ ଯଦି ଦରକାର କିଛିଟା ରିଫ୍ରେସିଂ ଲସି, ଆମେ ଆପଣଙ୍କ ପାଇଁ ନେଇ ଯାଇଛୁ ଏକ୍ସପ୍ଲୋର କଟକର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼, ଯେଉଁଠିକି ମିଳିଯିବ ଆପଣଙ୍କୁ ଲସି ସିରିଜ୍ ପାର୍ଟ 3। ତ ଆଜି ଆମେ ଆପଣଙ୍କ ପାଇଁ ଏଇ ବର୍ଷର ଲାଷ୍ଟ ଚାରିଟା ବେଷ୍ଟ ଲସି ଲୋକେସନ୍ ନେଇ ଆସିଛୁ। ତ ଚାଲନ୍ତୁ ଯିବା, ଭିଡ଼ିଓଟା କମ୍ପ୍ଲିଟ୍ ଦେଖିବା। ଆମେ ଅଛୁ ଅବିକା ଆମର ଫାଷ୍ଟ ଲୋକେସନ୍, ଯେଉଁଟାକି ଅଛି ଆମ କଟକର ହରିପୁରରେ। କଟକ ହରିପୁରର ଦୁର୍ଗା ଘର ସାଇଡ଼୍ରେ ହିଁ ଆପଣଙ୍କୁ ମିଳିଯିବ ଏ ଫେଭରେଟ୍ ଲସି ଦୋକାନ। ତ ଚାଲନ୍ତୁ ଦେଖିବା କ'ଣ କେମିତି ଲସି ପ୍ରିପେୟାର ହେଉଛି ଆଉ ଟେଷ୍ଟ ରେଟିଂ ବି ନେଇଯିବା।
ରାବିଡ଼ିଟା କାହିଁ ଉପରୁ ଟିକେ ଭେଜାଲ ଭଳିଆ ଦେଖାଯାଉଛି, ତଥାପି ପିଇ ଦେଇକି ଦେଖିବା। ମାନେ ଆଉ ଗୋଟେ କଥା ତ ମୁଁ କହୁଛି, ମାନେ ଏ ଦୋକାନରେ ଯଦି ଟିକେ ନାକୁ ଭିଡ଼ ଥିବ ଆଉ ତମେ ପିଇବାକୁ ଆଇଛ, ମାନେ ଗୋଟେ ଲୋକଟାକୁ ଗରମ ହେଉଥିବ, ସେ ଗରମରେ ପଳେଇ ଯାଇଛି, ଭାଇ ଟିକେ ଲସି ଦିଅ ପିଇଦେବି, ସେ ସେଇଠି ସନଷ୍ଟ୍ରୋକରେ ମରିଯିବ। ସେ ଅଧଘଣ୍ଟା ଲଗାଉଛନ୍ତି ଗୋଟେ ଲସି ଦେବା ପାଇଁ। ଏଇଠୁ ମୋତେ ମାନେ ଭ୍ୟାନିଲା ଏସେନ୍ସଟା ଟିକେ ବାସ୍ନା ହେଉଛି, ହେଲା। ତ ପିଇକି ଦେଖିବା କେମିତି କ'ଣ ଲାଗୁଛି। ନା, ରାବିଡ଼ିଟା କାମ ନୁହଁ। ମାନେ ଯେମିତି ଆମ ରଶ୍ମି ଆଣିଲା ବେଳକୁ ମୋତେ କହିଲେ କି ବିସ୍କୁଟ ଗୁଣ୍ଡ ଚୁଡ଼ା ଗୁଣ୍ଡ ଭଳିଆ ଦେଖାଯାଉଛି, ଏ ବିସ୍କୁଟ ଗୁଣ୍ଡ ଚୁଡ଼ା ଗୁଣ୍ଡ ଭଳିଆ ହିଁ ଦେଖାଯାଉଛି। ସେ ଲୋକ ଆମ ଭିଡ଼ିଓ ଦେଖିଲେ ବୋଧେ ଆମେ ବାଡ଼େଇବ, କିନ୍ତୁ ଆଉ ଟିକେ ପିଇଦିଏ, ତାପରେ ଯଦି ଜଣାପଡ଼ିବ। ବରଫ ଗୁଡ଼ା ଫୋପାଡ଼ିଲି, ତମେ କହିବନି ଖାଇବା ଫୋପାଡ଼ି ଦେଲି, ଖାଲି ବରଫ ଆ ଭିତରେ। ମାନେ 50 ଟଙ୍କା ୱର୍ଥ ଇଟ୍ ନୁହଁ, ଖାଲି ବରଫ।
ତ ସାଙ୍ଗମାନେ, ଏଇଟା ହେଉଛି ଆମର ସେକେଣ୍ଡ ଲୋକେସନ୍, ଯେଉଁଟାକି ଅଛି ଆମ କଟକ ଚଣ୍ଡୀ ମନ୍ଦିରକୁ ଏଣ୍ଟ୍ରି କଲାବେଳକୁ ଯେଉଁ ଗେଟ୍ ପଡ଼ିବ, ଚଣ୍ଡୀ ମନ୍ଦିର ଗେଟ୍, ତାରି ସାଇଡ଼୍ରେ ହିଁ ସରବତ ଲସି ଲେଖା ହେଇଥିବ। ଆପଣ ସେଠି ପହଞ୍ଚିଲେ ଆରାମସେ ପାଇଯିବେ। ଆମର ପାର୍ଟ 1ରେ ଆମେ ଚଣ୍ଡୀ ମନ୍ଦିର ପାଖରେ ଗୋଟେ ବଢ଼ିଆ ଲସି ଦେଖେଇଥିଲୁ। ଯେଉଁମାନେ ସବୁ ଦେଖିନାହାନ୍ତି, ଜଲ୍ଦି ଯାଇକି ପାର୍ଟ 1ଟା ଚେକ୍ ଆଉଟ୍ କରନ୍ତୁ। ଆଉ ଏଇଟା ହେଉଛି ଆମର ପାର୍ଟ 2ର ଭିଡ଼ିଓ। ଆଉ ଏ ଲସି ଗ୍ଲାସ୍ର ଦାମ ବି ହେଉଛି ମାତ୍ର 50 ଟଙ୍କା। ତ ଚାଲନ୍ତୁ ଯିବା, ଦେଖିବା ଆଉ କେମିତିଆ କ'ଣ ଲାଗୁଛି ଜାଣିବା।
ତ ଆଜି ଆମେ ଆସିଛେ ଯୋଉ ପ୍ରପର ଚଣ୍ଡୀ ଛକ, ଯୋଉ ଆମର ଗେଟ୍ ଅଛି, ଚଣ୍ଡୀ ମନ୍ଦିରର ଯୋଉ ନୂଆ ଗେଟ୍ ତିଆରି ହେଇଛି, ତାର ଜଷ୍ଟ ତଳେ ଜିଜି ସରବତ ଲସି। ଜିଜି ଭାବିକି ଆପଣ ଭାବି ଦିଅନ୍ତୁ, ଆପଣ କୁଆଡ଼େ ପଳାନ୍ତୁନି। ଆପଣ ଜାଣିଛି ମୁଁ କ'ଣ ଭାବୁଥିବେ, ଆପଣ ଅଲଗା ବି ଭାବି ଦେଇପାରନ୍ତି। ତ ସେଗୁଡ଼ା ଭାବନ୍ତୁନି, ଜିଜି ସରବତ ଆଣ୍ଡ ଲସି। ତ ଏ ଗ୍ଲାସର ପ୍ରାଇସ୍ ବି 50 ଟଙ୍କା। ତ ଏଠି ଆପଣଙ୍କୁ ଭେରାଇଟି ମିଳିଯିବ। ଦହି ସରବତ ସେ ଗୋଟେ ମେସିନ୍ ଫେସିନ୍ରେ ତିଆରି କରି ଦେଉଛନ୍ତି। ଆଉ ରାବିଡ଼ି ସରବତଟା, ରାବିଡ଼ି ଲସିଟା ହେଉଛି 70 ଟଙ୍କା, ଆଉ ଏଇଟା ହେଉଛି ମିକ୍ସଟା, ଯୋଉଟା ହେଉଛି 50 ଟଙ୍କା। ତ ଏଇଟା ଏବେ ଟେଷ୍ଟ କରିବା, ତାପରେ କହିବା। ତ ରାବିଡ଼ିଟା ତମେ ତ ଦେଖିଥିବ, ପିଓର ରାବିଡ଼ି ଭଳିଆ ଦେଖାଯାଉନଥିଲା। It's not a pure rabri, it's a mix, କିନ୍ତୁ ଟେଷ୍ଟ ଭଲ ଅଛି। ତ ଆପଣମାନେ ଆସିକି ଟ୍ରାଏ କରିପାରିବେ। ଟେଷ୍ଟ ଠିକ୍ଠାକ୍ ଲାଗିଲା ମୋତେ, ଭଲ ଅଛି ଟେଷ୍ଟ। ସେପଟେ ବି ପିଇଥିଲୁ, ସେଟା ବି ଭଲ ଥିଲା। ଆଉ ଏଟାର ମେନ୍ କଥା ହେଉଛି ଏଟା ମୋଟା ଅଛି, ତ ପିଇବାକୁ ଭଲ ଲାଗୁଛି। ମାନେ ବି ଆସିକି ଯାହା ହେଲେ ବି ଏଠି ଟ୍ରାଏ କରନ୍ତୁ, ଏ ଲସିଟା ବି ବହୁତ ଭଲ ଲାଗିଲା। ତା ଭିତରେ ଆପଣ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ଆଉ ଆମମାନଙ୍କ ଏଫର୍ଟ ପାଇଁ ଏଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।
ତ ସାଙ୍ଗମାନେ, ଏଇଟା ହେଉଛି ଆମର ଥାର୍ଡ଼ ଲୋକେସନ୍, ବା ଯେଉଁଟା ହେଉଛି ଦୋଳମୁଣ୍ଡେଇର ଯେଉଁ ଗୋଟେ ଖାଲ ଥାଏ, ଯେଉଁଟା ସବୁ ପ୍ରକାରିଆ ଫୁଡ଼୍ ଆଇଟମ୍ ମିଳେ, ସେଇଠି ହିଁ ଆପଣଙ୍କୁ ଏ ଦୋକାନଟା ମିଳିଯିବ। ଆଉ ଏ ଦୋକାନର ବହୁତ ରେକମେଣ୍ଡେସନ୍ ଥିଲା, ତ ସେଥିପାଇଁ ମୁଁ ଯାଇକି ଏଠି ଟ୍ରାଏ କଲି। ଆଉ ଏଠି 40 ଟଙ୍କାରେ ସେ ଗୋଟେ ବହୁତ ହି ରିଫ୍ରେସିଂ ଗ୍ଲାସ୍ ଦେଇଥିଲେ। ସେ ଅଲରେଡ଼ି ପ୍ରିପେୟାର କରି ରଖିଛନ୍ତି, ଆମେ ଜଷ୍ଟ ଯିବୁ, ତାଙ୍କୁ ମାଗିବୁ, ମାନେ ସେ ଆମକୁ ଗୋଟେ ଦେଇଦେବେ। ତ ଚାଲନ୍ତୁ ଯିବା, ଦେଖିବା ଏଇଟା କ'ଣ କେମିତି ଲାଗୁଛି। ତା ଭିତରେ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ଆପଣମାନେ କରିଦିଅନ୍ତୁ।
ତ ସାଙ୍ଗମାନେ, ଆମ ପାଖରେ ଆଉ ଗୋଟେ ରିଫ୍ରେସିଂ ଗ୍ଲାସ୍ ମାତ୍ର 40 ଟଙ୍କା, ଏଇଟା ଆସି ପହଞ୍ଚି ଯାଇଛି। ତ ଆମେ ଅବିକା ଅଛୁ ଆମର ଯେଉଁ ଖାଲ ଭିତରେ, ଦୋଳମୁଣ୍ଡେଇ ଭିତରେ ଯେଉଁ ଖାଲ, ମାନେ ସେଠି ହଜାରେ ଲୋକ ଅଛନ୍ତି, ହଜାରେ ଆଇଟମ୍ ଅଛି। ତ ପଛରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବାଜୁଛି, ମୁଁ ତମକୁ ବେଶୀ କିଛି କହିପାରିବିନି, କପିରାଇଟ୍ ପଡ଼ିଯିବ। ତ ମୁଁ ଖାଲି ପିଇ ଦେଉ ତମକୁ କହୁଛି। ମାନେ ରାବିଡ଼ି କଣ୍ଟେଣ୍ଟ ବହୁତ କମ୍ ଅଛି, ବୁଝିପାରିଲ, କିନ୍ତୁ 40 ଟଙ୍କାକୁ ଠିକ୍ ଅଛି। ଆଉ ବେଶୀ କିଛି କହିବିନି, ପଛରେ ଗୀତ ବାଜୁଛି। ଆଉ ଲସି ଗ୍ଲାସଟା ପୁରା ଦେଖିପାରୁଥିବ, ପୁରା ଓଭରଲୋଡେଡ଼, ମାତ୍ର 40 ଟଙ୍କାକୁ ପରଫେକ୍ଟ ଅଛି। ତ ଯାହାହେଲେ ବି ଆସିକି ଆପଣ ଟ୍ରାଏ କରନ୍ତୁ।
ତ ଲସି ସିରିଜର କ୍ଲାଇମ୍ୟାକ୍ସ ପାର୍ଟରେ ଆପଣଙ୍କ ପାଇଁ ଆମେ ନେଇଯାଇଛୁ କଟକର ମୋଷ୍ଟ ଫେମସ୍, ମୋଷ୍ଟ ହାଇପ୍ଡ ଆଉ ଟେଷ୍ଟିଏଷ୍ଟ ଲସି। ହଁ, ଆପଣ ଏଇ ଯେଉଁ ଗ୍ଲାସ୍ ଏତେ ଗୁଡ଼ା ସବୁ ୟୁଜ୍ ହେଉଛି, ଆପଣମାନେ ଦେଖିକି ତ ଜାଣି ହିଁ ସାରିବେନି ଏଇଟା କେଉଁ ଜାଗା। ତ ଏଇଟା ହେଉଛି ଆମର କଟକର ଅଲିସା ବଜାରର ଫେମସ୍ ଲସି। ଆଜ୍ଞା ହଁ, ମୁଁ ଆରଥରକ ବି ଆସିଥିଲି ୟାଙ୍କ ପାଖକୁ। ଟେଷ୍ଟ ରେଟିଂଟା କିଛି ଭଲ ନଥିଲା, କାରଣ ରାବିଡ଼ିଟା ମୋତେ ଟିକେ ଅଖାଡ଼ୁଆ ଲାଗିଥିଲା। କିନ୍ତୁ ଆଜି ମୁଁ ଆଇଛି ପୁରା ତାଙ୍କର ଅଥେଣ୍ଟିକ୍ ଟ୍ରୁ କଣ୍ଡିସନରେ ତାଙ୍କର ଟ୍ରୁ ଲସି ଟେଷ୍ଟ କରିବାକୁ। ତ ଚାଲନ୍ତୁ ଯିବା, ତାଙ୍କ ଲସିଟା ଟେଷ୍ଟ କରିବା ଆଉ ଗୋଟେ ଟେଷ୍ଟ ରେଟିଂ ବି ନେଇଯିବା। ତ ଏଇ ଥିଲା ଆମର ଟପ୍ 4 ଲସି ଅଫ୍ କଟକ। ଆଉ ଆପଣ ଯେଉଁମାନେ ବି ଆମର ପ୍ରିଭିୟସ୍ ପାର୍ଟ ଗୁଡ଼ା ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଦେଖିଦିଅନ୍ତୁ।
ସାଙ୍ଗମାନେ, ଆମ ପାଖକୁ ଗୋଟେ ରିଫ୍ରେସିଂ ଲସିର ଗ୍ଲାସ୍ ପଳେଇ ଯାଇଛି। ଆଉ ଏ ଲସିଟା ହେଉଛି କଟକର ମୋଷ୍ଟ ଫେମସ୍, ମୋଷ୍ଟ ହାଇପ୍ ଆଉ ଟେଷ୍ଟିଏଷ୍ଟ ଲସି କୁଆଡ଼େ ମୁଁ ଶୁଣିଥିଲି, କାରଣ ମୁଁ ୟାଙ୍କ ପାଖରେ ଆଗରୁ ଥରେ ବ୍ଲଗ୍ କରିଥିଲି ଆଉ ତାଙ୍କ ଲସିଟା ଟିକେ ପୋଡ଼ି ଯାଇଥିଲା, ତ ମୋର ଏକ୍ସପିରିଏନ୍ସ ପୁରା ୱର୍ଷ୍ଟ ଥିଲା।
କିନ୍ତୁ ଏଇଟା ହେଉଛି କଟକର ସବୁଠାରୁ ମୋଷ୍ଟ ହାଇପ୍ ଆଉ ମୋଷ୍ଟ କ୍ରାଉଡେଡ୍ ଲସି, ବୁଝିପାରିଲେ? ମାନେ ଏଠି ଯେତିକି ଭିଡ଼ ହୁଏ, ମାନେ ତମେ ଗୋଟେ ଲସି ଗ୍ଲାସ୍ ପାଇବା ପାଇଁ ମିନିମମ୍ ତମକୁ ଦେଢ଼ ଘଣ୍ଟା ଭଳିଆ ଲାଗିଯିବ। ତମେ ଠିଆ ହେଇଥିବ, ସେ ଲସି କରିଚାଲିଥିବ, ତମ ଭାଗ ଭାଗ୍ୟ ପଡ଼ିବନି। ତ ଅବିକା ଆମର ଜଣେ ସବସ୍କ୍ରାଇବର ଭାଇ ଦେଖାହେଲେ, ସେ ନା କିଛି କହିଲେନି। ତ ଅବିକା ତାଙ୍କ ଦୋକାନର ମାଲିକ ଯିଏ, ସିଏ ହେଉଛନ୍ତି ତାଙ୍କ ଚିହ୍ନା, ତ ସେଥିପାଇଁ ଧଡ଼ିକିନା ଆମକୁ ଗୋଟେ ଗ୍ଲାସ୍ ମିଳିଗଲା। ଆଉ ତ ଆମର ଏଇ ଗ୍ଲାସ୍ଟା ଆରଥରକ ପିଇଥିଲି, ପୋଡ଼ା ଲାଗିଥିଲା, ତ ଏଥରକ କ'ଣ ଲାଗୁଛି ଟେଷ୍ଟ କରିବା। ଆଜି ପୁରା ବଢ଼ିଆ ଲାଗୁଛି। ରାବିଡ଼ିଟା ପୁରା ବହୁତ ହି ବଢ଼ିଆ ଅଛି, ନଡ଼ିଆ ଫଡ଼ିଆ ଟିକେ ପଡ଼ିଛି, ଲସିର କ୍ୱାଲିଟିଟା ବହୁତ ହି ବଢ଼ିଆ ଅଛି। ଆଉ ମୁଁ କହିବି ଏଇ ହାଇପ୍ଟା ହେଉଛି ଠିକ୍ ହାଇପ୍। ଏଥରକ ମୋତେ ଭଲ ଲାଗିଲା, ଆରଥରକ ଜେନୁଇନଲି ଭାଇ ପୋଡ଼ା ଲାଗିଥିଲା, ତ ସେଥିପାଇଁ ତାର ରିଭ୍ୟୁଟା ବି ସେଇଭଳିଆ ଥିଲା। କିନ୍ତୁ ଆଜି ପିଇଲା ପରେ ରିଭ୍ୟୁଟା ପୁରା ଏକ୍ସଟ୍ରିମ୍ ଅଛି। ଆଉ ମା କସମ, ଏ ଲସି ଗ୍ଲାସଟା ପୁରା ଅସମ୍ ଅଛି। ତ ଏଇ ଥିଲା ଆମର ଛଅଟା ଲୋକେସନ୍। ଟୋଟାଲ ଉପରେ ଆମେ ତମକୁ 10ଟା ନା 12ଟା ଲୋକେସନ୍ ଦେଖେଇ ସାରିଲୁଣି। ଟପ୍ ୱାନ୍ ତମେ ଫାର୍ଷ୍ଟ ପାର୍ଟଟା ଦେଖିବ, ସେଥିରେ ଅଛି ପାଞ୍ଚଟାରୁ ଛଅଟା, ସେକେଣ୍ଡ ପାର୍ଟରେ ତିନିଟା, ଥାର୍ଡ ପାର୍ଟରେ ତିନିଟା। ତ ଯେଉଁମାନେ ସବୁ ଥାର୍ଡ ପାର୍ଟ ଦେଖୁଛ, ସେକେଣ୍ଡ ପାର୍ଟ ଫାର୍ଷ୍ଟ ପାର୍ଟ ଦେଖିଦିଅ, ସବୁ ପାର୍ଟ ଦେଖିଦିଅ, ତମେ ଆରାମସେ କଟକରେ 12ଟାରୁ 15ଟା ଲସିର ଲୋକେସନ୍ ପାଇଯିବ। ତ ଆମେ ଏଇଟା କଣ୍ଟିନ୍ୟୁ କରୁଛୁ। ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତରୁ ବହୁତ ହାର୍ଡୱାର୍କ ଆମର ରହିଛି ଏଥିରେ, ମାନେ ଆମେ 3 ଦିନ ହେଲାଣି ବୁଲୁଛୁ। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ରହିଲୁ, ଜୟ ଜଗନ୍ନାଥ।
ఊ అంటావా అమ్మవా, ఊ అంటావా అమ్మవా.